ମା ନା ପୁତନା, 2 ମାସର ଜାଁଲା ଛୁଆଙ୍କୁ ଛାଡ଼ିକରି ପଲାଲା ମା। ବଲାଙ୍ଗୀର ରେଲୱେ ଷ୍ଟେସନ ପାଇଖାନାନେ ଛାଡ଼ି ଦେଇ ମା ଛୁ, ଦୁଇ ଛୁଆଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 22 ତାରିଖ ଦିନ ଘଟଣା ଉତ୍ତରୁ ନୂଆପଡ଼ା ଖୋଲି ଭିତର ଗାଁନେ ଡରର ମାହୋଲ, ବାହାରକେ ଗଲେ ଦଲଦଲ ହେଇଯାଉଛନ୍ ଲୋକ। 22 ତାରିଖ ପୁଲିସ ମାଓବାଦୀ ଭିତରେ ହେଇଥିଲା ଫାୟାରିଂ। ଏତେ ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା ଦେବଗଡ଼। ଗ୍ରାଉଣ୍ଡ ଜିରୋନେ ସ୍ଥିତି ପରଖିଲା ଓଟିଭି। ପାଇଖାନା ଅଛେ ହେଲେ କେନ୍ସି କାମକେ ନାଇଁ, ମଇଲା ଗଦା ପାଲଟିଛେ ପାଇଖାନା। ସୁବର୍ଣ୍ଣପୁରନେ ଆବାସ ଯୋଜନାନେ ଦୁର୍ନୀତି ଅଭିଯୋଗ, ଶ୍ରମିକକୁ ତାଙ୍କର ପେମେଣ୍ଟ ନାଇଁ ମିଲିଥିବାର ଅଭିଯୋଗ। ସରକାରୀ ରେକର୍ଡ ଅନୁସାରେ ପଇସା ପାଇସାରିଛନ୍ ଲୋକ। ଆର୍ ଟିଟଲାଗଡ଼ ଡୁଙ୍ଗରିଗୁଡ଼ା ଗାଁର ମକରଧ୍ୱଜ ଭୋଇ, ସରକାରୀ ଯୋଜନା ସବୁ ସାତସପନ ମକରଧ୍ୱଜଙ୍କର ଲାଗି। 5 ବର୍ଷ ହେଲା ଖଟେ ପଡ଼ିଛନ୍ ମକରଧ୍ୱଜ। ଦୁର୍ଘଟଣାନେ ଅଣ୍ଟାନୁ ତଲକେ ହେଇଯାଇଥିଲା ଅକାମ। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। କିଛି ଜାନବାର ଆଘନୁ, କିଛି ବୁଝବାର ଆଘନୁ ଛୁଆର ମୁହଁନୁ ପହଲା ଯେନ୍ ଶବ୍ଦ ବାହାରସି ସେଟା ହେଲା ମା। ହେଲେ ମା ବି ନିଜର ଜନମ କଲା ଛୁଆକେ ପର କରିଦେଇ ପାରସି, ବଜାର କରି ଯିବାର ବ୍ୟାଗ ଭିତରେ ଭରି କରି ବାହାରେ ଫିଙ୍ଗି ଦେଇ ପାରସି। ଘଟଣା ଶୁନବାରକେ ଯେତ୍କି ଅଜବ ଲାଗୁଛେ, ସେତ୍କି ଦୁଃଖ ବି ଲାଗୁଛେ। ହେଲେ ବି ଏନ୍ତା ଗୁଟେ ଘଟଣା ଘଟିଛେ ବଲାଙ୍ଗୀର ସହର ଭିତରେ। ଦେଖମା ଇ ରିପୋର୍ଟ, ମା ନା ପୁତନା। ବଲାଙ୍ଗୀର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମର ପରିସ୍ରାଗାର ଭିତରୁ ଶୁଭିଥିଲା ଛୁଆ କାନ୍ଦବାର। ଆର୍ କାନ୍ଦି ଶୁନିକରି ବ୍ୟାଗ ଭିତର ଖୁଲି ଦେଖଲା ବେଲକେ ଦୁଇ ଦୁଇଟା ଟୁକେଲ ଛୁଆ। ଜଲଦି ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ ଯାତ୍ରୀମାନେ। ପଛେ ଜିଆରପି ପାଖୁ ଖବର ପାଇକରି ଜଲଦି ରେଲ ଷ୍ଟେସନରେ ପହଞ୍ଚିଥିଲେ ଚାଇଲ୍ଡ ଲାଇନ୍ର କର୍ମଚାରୀ। ବ୍ୟାଗ ଭିତରେ ରହିକରି ଛଟପଟ ହେଉଥିବାର ଦୁଇ ଛୁଆଙ୍କୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ସାଙ୍ଗେ ସାଙ୍ଗ ବଲାଙ୍ଗୀର ହସ୍ପିଟାଲନେ ଭର୍ତ୍ତି କରି ମୂଲ ହେଇଥିଲା ଚିକିତ୍ସା। ପ୍ରାଥମିକ ଚିକିତ୍ସା ଉତାରୁ ଚାରିଆଡ଼େ ଡକ୍ ଡକ୍ କରି ସବୁଆଡ଼େ ଦେଖୁଥିଲେ ଦୁହି ଛୁଆ।
ଇଆଡ଼ୁ ଗଲେ ତ ଭୁଜନି ସେଠି ବାଥରୁମ୍ ଅଛେ, ସେନ ବେଗ୍ରେ ଭରି ଦେଇଥିଲେ, ମୁଡ଼୍ ମାନେ ଭିତରେ ଥିଲା ଆର୍ ଗୋଡ଼ ମାନେ ଭଟାକେ ଥିଲା ଆର୍ ରଖି ଦେଇଥିଲେ, ଶୁଏଇ ଦେଇଥିଲେ। ଛୁଆମାନେ କାନ୍ଦୁଥିଲେ, ଗୋଟେ ଛୁଆ ଢେଣା ମୁଡ଼ା ହେଇଯାଇଥିଲା। ବେଗ୍ରେ କିଛି ନାଇଁ ଥାଇ, ଖାଲି ଶାଢ଼ୀଟେ ଥିଲା ଆର୍ ଛୁଆମାନଙ୍କୁ ମୁଡ଼େ ଆଦି ଏନ୍ତା କ୍ୟାପ୍ ଗୁଟେ ଗୁଟେ ଲଗା ହେଇଥିଲା।
ଆମକୁ 1098କୁ କଲ୍ ଆସିଥିଲା, ସେ ଜିଆରପିରୁ ଫୋନ୍ କରିଥିଲେ। ଆମେ ଜାଣିଲା କି ହେତକ ସାଙ୍ଗେ ସାଙ୍ଗେ ପହଞ୍ଚିନୁ ଆଉ ସେ ସାର୍ ଆମକୁ ଏବେ ହ୍ୟାଣ୍ଡ ଓଭର କରିଛନ୍। ଡକ୍ଟର ବି ଦେଖା ହେଲାନ, ସେ ଛୁଆର କଣ୍ଡିସନ୍ ଭଲ ଅଛି।
ଇହାଦେ ପୁରା ଠିକ୍ ଅଛନ୍ ଦୁଇ ଛୁଆ। ଠିକ୍ଠାକ୍ ଖିଆପିଆ କଲା ଉତାରୁ ଫେର୍ ଥରେ ଚାଇଲ୍ଡ ଲାଇନ୍ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ତାର ଉତାରୁ ମୂଲ ହେଇଥିଲା ନ୍ୟାୟିକ ପ୍ରକ୍ରିୟା। ସିଡବ୍ଲ୍ୟୁସି ଅଧ୍ୟକ୍ଷଙ୍କର ଆଗେ ଦୁଇ ଛୁଆଙ୍କୁ ହାଜର କରାଯାଇଥିଲା। ଆର୍ ନିର୍ଦ୍ଦେଶ ଅନୁସାରେ ସେମାନଙ୍କୁ ଇହାଦେ 2 ମାସ ଧରିକରି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକେ ପଠାଯାଇଛି। ଇହାଦେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରନେ ଅଛନ୍ ଇ ଦୁଇ ବୁହେନ। ଦୁଇ ପିଲାଙ୍କୁ ପାଇକରି ବନେ ଖୁସ୍ ବି ସେନର କର୍ମଚାରୀ। ଦୁଇ ଛୁଆଙ୍କର ନାଁ ବି ଦିଆ ହେଇଛେ ସ୍ନେହା ଆର୍ ସ୍ନିଗ୍ଧା। ଦେବକୀ ନାଇଁ ହେଲେ ବି ଯଶୋଦା ବାଗିର ଦୁଇ ବୁହେନକେ ରଖବାର୍କେ ଚେଷ୍ଟା କରୁଛନ୍ ଦାୟିତ୍ୱ ନେଥିବାର କର୍ମଚାରୀ।
ନିଜର ଛୁଆ ମାତାନ ତାହାକୁ ଦେଖମୁ। ଦୁଇଟା ଝିଅ ଭଲ୍ ହେଇକରି ଅଛନ୍, ସେ ଝିଅକୁ ସବୁବେଲେ ଆମେ ଦେଖୁଥିମୁ ଆର୍ ଲାଳନ ପାଳନ କରୁଥିମୁ ନ ଦିନ ରାତି।
2 ମାସ ପର୍ଯ୍ୟନ୍ତ ସେମାନଙ୍କୁ ପେପରରେ ତାଙ୍କୁ ଡିକ୍ଲେୟାର, 2 ମାସ ପର୍ଯ୍ୟନ୍ତ ସେ ରହିବେ। ତାପରେ 2 ମାସ ପରେ ୱିଦିନ୍ 2 ମନ୍ଥସ୍ ତାଙ୍କ ଲିଗାଲି ଫ୍ରି ଫର୍ ଆଡପ୍ସନ୍ ବୋଲି ଆମେ ଡିକ୍ଲେୟାର କରିବୁ। ତାପରେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଆଡପ୍ସନ୍ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ସେ their name will be included ଆଉ ତାଙ୍କ ନାଁ ସେଥିରେ ସାମିଲ ହେବ। ତାପରେ ଆଡପ୍ସନ୍ ଲିଷ୍ଟରେ ତାଙ୍କ ନାଁ ରହିବ।
2 ମାସର ଦୁଇ ଜଅଁଲା ବହେନ 2 ମାସ ଧରିକିରି ଛାତିର ଉଷ୍ଣତା ଭିତରେ କଷ କ୍ଷୀର ଦେଇକିରି ଲାଳନ ପାଳନ କରିଥିଲା ମା। ହେଲେ କେ ଜାନେ କାଏଁଥିର୍ ଲାଗି କେନ୍ ପରିସ୍ଥିତିରେ ଛାଡ଼ିଦେଲା ମା, ଅନାଥ ହେଇଗଲେ ଇମାନେ। ସତେ ଇଟା କେନ୍ତା ମା? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବରକେ। ନୂଆପଡ଼ା ଜିଲ୍ଲାର ଖୋଲି ଭିତର ଗାଁ। ଗଲା 22 ତାରିଖ ଦିନ ପୁଲିସ ମାଓବାଦୀ ଫାୟାରିଂ ବେଲକେ ଗାଁର ଦୁଇ ଜଣ ସାଧାରଣ ଚାଷୀଙ୍କୁ ଗୁଲି ବାଜିଥିଲା। ହେଲେ ପୁଲିସର କହିବାର ଅନୁସାରେ ଏଇ ଦୁଇ ଜଣ ହଉଛନ୍ ମାଓ ସମର୍ଥକ। ଘଟଣା କାଣା ଜାନବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋନେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଗୁଟେ ଛୋଟଟେ ଗାଁ ଖୋଲି ଭିତର। 22 ତାରିଖ ଘଟଣା ଉତାରୁ ଗାଁନେ ଇହାଦେ ଡରର ମାହୋଲ। ଡରହେ ଲୋକ୍ ଜଙ୍ଗଲ ଯାଇ ନାଇଁ ପାରବାର୍ କି କେନ୍ସି ଆଡ଼େ ବାହାରକେ ବି ଯାଇ ନାଇଁ ପାରବାର୍। ନିଜର ଗାଁନେ ନିଜେ ଡରେ ଡରେ ରହୁଛନ୍। ଯଦି ବି କିଏ କେନ୍ ଆଡ଼େ ଗଲେ ଦଲ ଦଲ ହେଇକରି ଯାଉଛନ୍।
ଏନ୍ତାକି ଗାଈ ଦାମୁରକେ ବି ନିଜର ଘରର ଆଖେ ପାଖେ ଏକା ଚରଉଛନ୍। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବାର ଇ ଗାଁକେ ଯିବାର୍କେ ହେଲେ ଚାଲି ଚାଲି କରି ଯିବାର୍କେ ପଡ଼୍ସି। ଚାରିଆଡ଼େ ପାହାଡ଼ ଜଙ୍ଗଲର ରାସ୍ତା ସାରା ନଦୀ ନାଲ। ବଡ଼ା କଷ୍ଟେ ଗାଁକେ ଯାଇ ହେସି। ଇଟା ଏନ୍ତା ଗୁଟେ ଗାଁ ଯେନେ ସରକାରୀ ଯୋଜନା ତ ସାତ ସପନ, ଅତି ଜରୁରୀ ସୁବିଧା ବି ନାଇଁ ପାଇବାର ଲୋକ।
ଯେତେ ନର୍ଦା ନର୍ଦି କରି ଆବାଜ ଶୁନି କରି ଯେତେ ନର୍ଦି ଛତ ବାଟେ ହିଟି ପଡ଼ି କରି ଯେତ୍କି ବେଲେ ଭାଗି ହେଇଛତ୍। କେନେ ବି କାଠ ପତର ଖନେ ବି ଆନି ଯାଇ ନାଇଁ ପାରବାର୍ କି କେନ୍ ଭାଜି ଶାଲ୍ କି କୁଞ୍ଜର ଡାଲ ବି ଆନି ଯାଇ ନାଇଁ ପାରବାର୍। କାଠ ପତର ବି ନାଇଁ, ହଲ୍ ନଙ୍ଗଲ ବି ସେ ଦିନୁ ବନ୍ଦ ହେଇଯାଇଛି ନା ଆଜ୍ଞା। କୌଣସି ନାଇଁ ଘରେ ରହିଛନ୍। ଧର ସକଲ ନଏଦ୍ ପାଖେ ଆସେ ବୋଲିକରି ଦୁଇଟା ପାଞ୍ଚଟା 10ଟା ଲୋକ ଯାଇକରି ବି ପାଏନ୍କେ ସେଟା ଯାଇକରି ସଙ୍ଗ ଦେଇ କରି ବି ସେଟା ପାଏନ୍ ଗୁଧି କରି ବି ମା ବହେନ୍ ମନକେ ବି ଆନୁଛନ୍ ଆଜ୍ଞା।
ଆମର କ୍ୟାମେରା ଟିମ୍ ଗାଁନେ ପହଞ୍ଚିଲା ବେଲକେ ଗାଁ ଲାଗୁଥିଲା ପୁରା ଖାଲି ଖାଲି, ଯେ ଯାହାର କାମ ନେ ଯାଇଥିଲେ। ପଛେ 22 ତାରିଖ ଘଟଣା ବାବଦେ କିଛି ଲୋକ କହିଥିଲେ। ଆହତ ହେଇଥିବାର ଲୋକମାନେ ଜଙ୍ଗଲ ପାଖର ଜମିନେ ହଲ୍ ସାରିକରି ଗୁଟେ ଖଲାନେ ଶୋଇଥିବାର ବେଲକେ ଅଚାନକ ସେ ଫାୟାରିଂ ମୂଲ ହେଇଥିଲା। ଆର୍ ଇଟା ଶୁନବାର ଉତାରୁ ସିଧା ଗାଁ ଆଡ଼କେ ନର୍ଦ୍ଧିଥିଲେ। ହେଲେ ବି ପୁଲିସର ଗୁଲିନେ ଆହତ ହେଇଥିଲେ ବିଦ୍ୟା ଚିନ୍ଦା ଆର୍ ଚତୁର ଚିନ୍ଦା। ଇହାଦେ ବି ଦେଖୁନ୍, ସେନ୍ତା ଏକା ଜମିନେ ପଡ଼ିଛେ ଗଞ୍ଜ, ଥାଲି ଆର୍ ଚପଲ। ଇହାଦେ ବିଦ୍ୟା ହସ୍ପିଟାଲନୁ ଘର ଫେରିଥିବାର ବେଲକେ ଚତୁର ଚିନ୍ଦାଙ୍କର କୁଟୁମ ଇହାଦେ ବି ଚିନ୍ତାନେ। ଆର୍ ଗୁଟେ ଆଡ଼େ ଆହତ ଦୁଇ ଜଣ ମାଓ ସମର୍ଥକ ବୋଲିକରି କହିଛନ୍ ନୂଆପଡ଼ା ଏସ୍ପି।
ଚାଲ ହଉଛୁ ହଲିଆ ମନକେ ବୋଲିକରି ଜୁ ବଲା ବୋଲି ହଉଛୁ। ଆରେ ଫାୟାରିଂ ଷ୍ଟାର୍ଟ ହେଇଗଲା କେ ମୁଇଁ ଡାଇରେକ୍ଟ ଏକଦମ ଭୁସ୍ କରି ଉଠି କରି ଯେନ୍ତା ନର୍ଦିଛେ ଯେ ମୋକେ ଦୁଇ ମରାତି ମୋକେ ଛାତିତି ଗୁଲି ପାଇଛେ। ଏଇଟା ଆର୍ମି ବାଲେରେ।
ଆବାଜକେ ଶୁଣଲୁ ଯେ ଆଜ୍ଞା, ମୋର୍ ପିଲା ଗୋଟେ ତଲପଡ଼ାର ଡାକି ଆଲା ଯେ ମୋର୍ ନାହିଁ ମୋର୍ ବଡ଼ୁକେ ଗୁଲି ପେଇ ଦିଛେ କ୍ୟାତି ଏ ବୁଆ ବୋଇଲି ଆର୍ ନର୍ଦଲୁ ଆଜ୍ଞା। ଗୁଲି ପେଇ ଦିଛେ ଅଣ୍ଟାତି, ଚାଲ୍ ଯୁ ଦେଖବୁସ୍, ମୁଇଁ ମରି ଯାଉଛେନି ବଲି ବଲି ଛଟକା ପଟକା ହଉ ରହତ। ହେବେଲେ ତ ଆର୍ମି ମାନେ ହେଲାକେ ଗୁହୁଡ଼େ ରହତ ଆଜ୍ଞା।
ଦୁଇଟା ନକ୍ସଲ ମିଲିସିଆ ବି ସେ ଏରିଆରେ ଦୁଇଟା ନକ୍ସଲ ମିଲିସିଆ ଇଞ୍ଜର୍ଡ ଥିଲେ ଆଉ ତାଙ୍କୁ ବି ପୁଲିସ ରେସ୍କ୍ୟୁ କରିଛି। ଆଉ ଆମର SOG teams ଏତେ ମାନେ ଲାଇଫ୍ ରିସ୍କର ସମୟରେ ବି ସେ ନିଜର ସେଫ୍ଟି ଛାଡ଼ିକି କେମିତି ଲୋକର ସେଫ୍ଟି ଦେଖିବେ, ସେଇ ହିସାବରେ ତାଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିଛି ଆଉ DVF ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଇଛି।
ପ୍ରଶାସନର ନଜରନୁ ବହୁତ ଦୂରେ ନୂଆପଡ଼ା ଜିଲ୍ଲାର ଖୋଲି ଭିତର ଗାଁ। ଯଦି କାହାର ନଜର ପଡ଼ସି, ସେଟା ହେଲା ମାଓବାଦୀ, ନାଇଁ ହେଲେ ପୁଲିସ। ଦିନ ଦାହାଡ଼େ ଅଚାନକ ସେ ମୂଲ ହେଇଯାଏସି ଫାୟାରିଂ। ନିଜର ଗାଁ ଏକା ନିଜେ ଡରି ଡରି କରି ବନ୍ଦୀ ବାଗିର ରହୁଛନ୍ ସାଧାରଣ ଲୋକ। ନୂଆପଡ଼ାନୁ ମାୟଧର ସରାମଙ୍କ ରିପୋର୍ଟ, OTV। ବର୍ଷେ ଆଗନୁ ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା ହିସାବେ ଘୋଷଣା ହେଇସାରିଛେ ଦେବଗଡ଼ ଜିଲ୍ଲା। ଇ ମାସର ମୂଲନୁ ଦେବଗଡ଼ ପୌରାଞ୍ଚଳ ଲାଗି ବି ସମାନ ଟ୍ୟାଗ ଲାଗିଛେ। ହେଲେ ଜିଲ୍ଲାବାସୀ ସତେ କାଣା ବାହାରେ ଝାଡ଼ା ନାଇଁ ବସି କରି ପାଇଖାନା ବ୍ୟବହାର କରୁଛନ୍? ଇଟା ଖାଲି କାଗଜ କଲମର ଘୋଷଣା। ଦେଖମା ଗ୍ରାଉଣ୍ଡ ଜିରୋନୁ ରିପୋର୍ଟ। ଜିଲ୍ଲାର ନାଁ ଦେବଗଡ଼। ରାଜ୍ୟର ପହଲା ଗ୍ରାମାଞ୍ଚଳ ଓପନ ଡେଫିକେସନ ମାନେ ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା ହିସାବେ ବର୍ଷେ ତଲୁ ଘୋଷଣା ସରିଛି। ଇ ମାସ ମୂଲନୁ ଏକା ଦେବଗଡ଼ ପୌରାଞ୍ଚଳକେ ବି ବାହ୍ୟ ମଳତ୍ୟାଗ ମୁକ୍ତ ସହରର ମାନ୍ୟତା ମିଳି ସାରିଛି। ଇହାଦେ ଆସୁ ନଜର ପକାମା ବାସ୍ତବ ସ୍ଥିତି କାଣା। ଇଟା ହଉଛେ ରିଆମାଲ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତର ପେଣ୍ଡ୍ରାଖୋଲ ଗାଁ। ଗାଁର ସବୁ ଘରେ ପାଇଖାନା ଅଛି, ହେଲେ କାହାରିର କାମକେ ନାଇଁ ଆସବାର। ବ୍ୟବହାର ନାଇଁ ହେବାର କାରଣ ହଉଛେ ପାନିର ଅଭାବ। ଇ ଗାଁନେ ଲୋକଙ୍କୁ ପିଇବାର ଲାଗି ପାଏନ୍ ନାଇଁ ମିଲୁଥିବାର ବେଲକେ ପାଇଖାନା କଥା ପଚରାଏ କି? ସମାନ ସ୍ଥିତି ସାନଡଙ୍ଗା ଘାଟ ଗାଁନେ। ଇନ ବି ବ୍ୟବହାର ନାଇଁ ହେଇକରି ମଇଲା ଗଦା ପାଲଟିଛେ ସରକାରୀ ପାଇଖାନା। ପାଇଖାନାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ଅପେକ୍ଷା ଲୁକେ କେନେ ଜାଲକୁଟା ସାଇତି ରଖିଛନ୍ ତ ଆର୍ କେନ୍ଟା ପାଲଟିଛେ ଛେଲ କୁକୁଡ଼ାଙ୍କର ରହିବାର ଜାଗା।
ଅଛି ଯେ କ'ଣ ହବ ଆଜ୍ଞା, ଏଟା ତ ଭାଙ୍ଗି ଯାଇଛି, ପବନରେ ଉଡ଼େଇ ନେଉଛି। ଝାଡ଼ା ଯିବା ପାଇଁ ଡର ଲାଗୁଛି, କେତେବେଳେ ମାଡ଼ି ମୁଡ଼ା ବସିବ ବୋଲି। ନାଇଁ, ଅଧିକ ଅଂଶରେ ବ୍ୟବହାର କରୁନାହାନ୍ତି, ପାଣି ନାହିଁ ବୋଲି ବ୍ୟବହାର କରୁନା।
ନା, ଆମେ ବ୍ୟବହାର କରୁନୁ। ସରକାର ଆମକୁ ପାଇଖାନା ଦେଲେ, ହେଲେ ପାଣିର ସୁବିଧା କିଛି କଲେନି। ନଦୀ 1 କିଲୋମିଟର, ସେଥିରୁ ଅଣ୍ଟେ ଗହିର ଖୋଳିଲେ ଯାଇକି ଚୁଆ ପାଣି ଆଣିକି ଆମେ ରୋଷେଇ କରିବୁ। ଆଉ ଲାଟ୍ରିନ୍ ଯିବ କିଏ?
ସେଟା ପୁରା ଧୂଆଁ ବାଣ, ସେଟା ବ୍ୟବହାର ଯୋଗ୍ୟ ନୁହଁ। ସେମାନେ ଖାଲି କାଗଜପତ୍ରରେ ସେଟାକୁ ଡିକ୍ଲେୟାର କଲେ ହେବନି। ପ୍ରାକ୍ଟିକାଲ ଗାଁକୁ ଗାଁ ଆସିନା ଦେଖିକିନା ଯଦି ସେ ଜିନିଷଟା ବ୍ୟବହାର ଯୋଗ୍ୟ କରିପାରନ୍ତେ, ଆହୁରି ଭଲ ଉପକୃତ ହେଇପାରନ୍ତେ ଲୋକମାନେ।
ଗାଁ ଲୋକଙ୍କ ଲାଗି।
ପାଇଖାନା ବନା ହେଇଥିଲେ ବି ପାଏନ୍ ଅଭାବ ଲାଗି ତାର ଠିକ୍ ହିସାବେ ବ୍ୟବହାର ନାଇଁ ହେଉଥିବାର କଥାକେ ମାନିଛନ୍ ଜଲ ଆର୍ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ହେଲେ ଇ ସମସ୍ୟା ସୁଧରାବାରକେ ବଡ଼ା ଜଲ୍ଦି ପାଏନ୍ର ବ୍ୟବସ୍ଥା କରାଯାଉଥିବାର ସେ କହିଛନ୍। ସେନ୍ତା ବ୍ୟବହାର ନାଇଁ କରି ବାଙ୍ଗିରୁଚି ଯାଇଥିବାର ପାଇଖାନାର ଜଲ୍ଦି ପୁନରୁଦ୍ଧାର କରାଯିବା ବୋଲିକରି ବି ନିର୍ବାହୀ ଯନ୍ତ୍ରୀ କହିଛନ୍। ସିଆଡ଼େ ଲୁକେ କାଁ ହେଲା ଯେ ପାଇଖାନା ବ୍ୟବହାର ନାଇଁ କରବାର ଆର୍ ଆଗକେ କେନ୍ତା ବ୍ୟବହାର କରବେ, ସେଥିର୍ଲାଗି ସ୍ୱତନ୍ତ୍ର ହିସାବେ ଲୋକଙ୍କୁ ବୁଝାଯିବାର ଲାଗି ପଦକ୍ଷେପ ନିଆଯାଉଥିବାର ଜିଲ୍ଲାପାଳ କହିଛନ୍।
ଆମର ସାଣ୍ଡୁଆଘାଟରେ ହେଇନଥିଲା, ପାଣି ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମେ ଗୋଟେ ନୂଆ ବୋର୍ ବି କରିଛୁ, 8 ଇଞ୍ଚ ବୋର୍ କରିଛୁ, ୱାଟର ସପ୍ଲାଇ ପ୍ରପୋଜାଲ୍ ରଖିଛୁ। ପେଣ୍ଡ୍ରା ଖୋଳ ବି ଆମେ ପ୍ରପୋଜାଲ୍ ରଖିଛୁ କରିବା ପାଇଁ। ତାପରେ ଆମେ ଯାହାକୁ ଭାଙ୍ଗି ଯାଇଛି, ଯଦି ଏଇଟା ରିପେୟାରିଂ ସେଇଟା ଭାଙ୍ଗି ଯାଇଛି, ଏଇଟା ରିପେୟାରିଂ ଆଉ ସିଏଫ୍ସିରୁ କି ଆଇଦର ଏନ୍ଆର୍ଜିଏସ୍ରୁ କି ନିଜ ପର୍ସନାଲ୍ ଫଣ୍ଡରୁ କରିବା ପାଇଁ ପ୍ରପୋଜାଲ୍ ରଖାଯାଇଛି।
ଡିଷ୍ଟ୍ରିକ୍ଟ ଲେଭେଲରେ PDDRDଙ୍କ ଲେଭେଲରେ ଗୋଟେ ପ୍ଲାନ୍ ତିଆରି କରାହେଇଛି, ଯେଉଁଥିରେ କି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ଅଛନ୍ତି, ଯେଉଁମାନେ ପ୍ରତି ମାସରେ ଗାଁକୁ ଗାଁ ବୁଲିକିରି ସେମାନେ ଗୋଟେ ଭିଜିଟ୍ କରୁଛନ୍ତି ଏବଂ କେଉଁଠି ବ୍ୟବହାର ନ କରୁଛନ୍ତି ସେଇ ଲୋକଙ୍କୁ ପର୍ସନାଲ ଲେଭେଲରେ ତାଙ୍କ ସହିତ ସମ୍ପର୍କ ରଖିକି ତୁମେ ବ୍ୟବହାର କର, ନ କଲେ ଅସୁବିଧା କ'ଣ ତାଙ୍କୁ ବୁଝାଉଛନ୍ତି।
ପାଇଖାନା ଲାଗି ଆଗୁଆ ପାଣିର ବ୍ୟବସ୍ଥା ନାଇଁ କରି କରି ଆର୍ ଲୋକଙ୍କୁ ଯୋଜନା ବାବଦେ ସଚେତନ କରବାର ଆଘନୁ ଏକା ଜଲ୍ଦି ଜଲ୍ଦି ପାଇଖାନା ବନାଯାଇଛେ, ଯେନ୍ଥିର୍ଲାଗି ଇ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ନାଇଁ ହେଇପାରବାର। ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ଆମେ ଅଲଗା ଖବରକେ। ପୁଲିସ କନେଷ୍ଟବଳଙ୍କର ପତ୍ନୀଙ୍କର ଜୀବନ ଯାଇଛେ। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ଭବାନୀପାଟଣା ମନ୍ଦାର ବଗିଚା ପଡ଼ାନେ। ମରିଥିବାର ଜଣକ ହେଲେ ଭବାନୀପାଟଣା ରିଜର୍ଭ କନେଷ୍ଟବଳ ହିସାବେ କାମ କରୁଥିବାର ଇପ୍ସିତ ନାୟକଙ୍କର ପତ୍ନୀ ରାସେଶ୍ୱରୀ ନାୟକ। ବିହାର ପରଠାନୁ ଦୁଇଙ୍କର ଭିତରେ ନାଇଁ ପଡୁଥିବାର ବେଲକେ ଗଲାକାଲି ରାତିନେ କେନ୍ସି କାରଣରୁ ରାଗି ଯାଇକରି ଇପ୍ସିତ ରାସେଶ୍ୱରୀଙ୍କୁ ମାରି ଦେଇଥିବାର ଅଭିଯୋଗ କରିଛନ୍ ରାସେଶ୍ୱରୀଙ୍କର ଭାଇ। ଏନେକରି ଭବାନୀପାଟଣା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ତଦନ୍ତ କରୁଛନ୍।
ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। ଗୋଟେ ମାଜିଷ୍ଟ୍ରେଟ୍ ସାମ୍ନାରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଉଛି, ସାକ୍ଷୀମାନଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଉଛି, ତାଙ୍କ ଘର ଲୋକ ସାମ୍ନାରେ ଇନକ୍ୱେଷ୍ଟ ହେଉଛି, ଭିଡ଼ିଓ ରେକର୍ଡ଼ିଂ ବି କରାହେଉଛି। ଏବେ PM examination ପରେ ଆକ୍ଚୁଆଲି ସେଟା ସୁସାଇଡ଼ ହେଇଛି ନା ମର୍ଡ଼ର କରାହେଇଛି, ସେଟା PM report ଆସିଲା ଜଣାପଡ଼ିବ। ସେଇ ହିସାବରେ ସେ ତଦନ୍ତ କରାହେବ। ଯଦି PM report ଯଦି ମର୍ଡ଼ର କେସ୍ ବି ଜଣାପଡ଼େ, ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେବ, ସେଇ ହିସାବରେ ତଦନ୍ତ ହେବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଗଲାକାଲି କଟକ ଗସ୍ତନେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିନ୍ନ ଭିନ୍ନ ଯୋଜନା ବାବଦେ କହିଥିଲେ। ମୋଦିଙ୍କର ଇ ଗସ୍ତ ଉପରେ ବଲାଙ୍ଗୀର ସର୍କିଟ ହାଉସ୍ ଠାନେ ଗୋଟେ ପ୍ରେସ୍ ମିଟ୍ନେ କହିଛନ୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୋଦିଙ୍କର ଗସ୍ତ ପୁରା ବିଫଳ ହେଇଛେ ବୋଲିକରି କହିବାର ସାଙ୍ଗେ ମୋଦି ଲୋକଙ୍କୁ ନୂଆ ନୂଆ ସପନ ଦେଖାସନ୍, ହେଲେ ସେ ସବୁ ସପନ ସାକାର ନାଇଁ କରନ୍ ବୋଲିକରି ଅଭିଯୋଗ କରିଛନ୍ ଶ୍ରୀଯୁକ୍ତ ମିଶ୍ର। ଓଡ଼ିଶା ଗସ୍ତନେ ଆସିକରି ବି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ରାଜ୍ୟ ସରକାରଙ୍କର ବିରୋଧନେ ପଦେ ବି ନାଇଁ କହି, ହେଥିଲାଗି ବିଜେଡି ବିଜେପି ଭିତରେ କିଛି ସଲାସୁତୁରା ଚାଲିଥିବାର ଅଭିଯୋଗ କରିଛନ୍ ବିରୋଧୀ ଦଳ ନେତା। ସିଆଡ଼େ ନରସିଂହଙ୍କର ଏନ୍ତା ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ନାଇଁ ମିଲିପାରି।
ମୋଦିଙ୍କର ଭାଷଣ ବିଜେପି ନେତୃବୃନ୍ଦ, ଓଡ଼ିଶାର ବିଜେପି ନେତୃବୃନ୍ଦଙ୍କୁ ମଧ୍ୟ ଚକିତ କରିଛି ଏବଂ ଭୟଭୀତ ବି କରିଛି। କାହିଁକି ରାଜ୍ୟ ନେତୃବୃନ୍ଦ ନବୀନ ବାବୁଙ୍କ ବିରୁଦ୍ଧରେ ସବୁବେଳେ କଠୋର ସମାଲୋଚନା କରିଥାନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ କିଛି କହିଲେ ନାହିଁ କିମ୍ବା ତାଙ୍କୁ ସମାଲୋଚନା କଲେ ନାହିଁ। ୟାର ଅର୍ଥ ବୋଧହୁଏ କିଛି ଭିତିରି ବୁଝାମଣା ହେବା ପାଇଁ ଯୋଜନା ଚାଲିଛି।
ଆମେ ଅଲଗା ଖବରକେ। ସୁନ୍ଦରଗଡ଼ ନେ ରାସ୍ତା ଦୁର୍ଘଟଣା ନେ ଭାଇ ବହେନଙ୍କର ଜୀବନ ଗଲା। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଅଫିସ ପାଖେ ଗୋଟେ ବ୍ରିଜ ଉପରେ ଏଇ ଦୁର୍ଘଟଣା ଘଟିଛେ। ଗୋଟେ ବାଇକ୍ ନେ ଯାଉଥିବାର ବେଲକେ ସାମନା ଆଡୁ ଆସୁଥିବାର ଟ୍ରକ୍ ଧକ୍କା ଦେବାର ଲାଗି ଘଟଣା ଜାଗାନେ ଏକା ସେମାନଙ୍କର ଜୀବନ ଯାଇଥିଲା। ମରିଥିବାର ଦୁଇ ଜଣ ହେଲେ ବାଲିଶଙ୍କରା ବ୍ଲକ ତେଲିଜୋର ଗାଁର ମାନସ ବଛା ଆର୍ ତାଙ୍କର ବଡ଼ ବହେନ ଅଞ୍ଜଳି ବଛା। ଏ ଦୁର୍ଘଟଣା ଉତ୍ତରୁ ସ୍ଥାନୀୟ ଲୋକେ ବ୍ରିଜକେ ଉସାର କରବାର ଦାବିନେ ଟାୟାର ଜାଲି କରି ରାସ୍ତାରୋକ କରିଥିଲେ। ସମ୍ବଲପୁର ଷ୍ଟାଟିଷ୍ଟିକ୍ ଅଫିସନେ କାମ କରୁଥିବାର ଜଣେ କର୍ମଚାରୀଙ୍କର ଆକାଉଣ୍ଟନୁ 3.5 ଲାଖ ଟଙ୍କା ଗାୟବ ହେଇଯାଇଥିବାର ଅଭିଯୋଗ ହେଇଛେ। ତାଙ୍କର ଆକାଉଣ୍ଟନୁ ସବୁଯାକ ପଇସା ATMନୁ କାଢ଼ି ନିଆଯାଇଥିବାର ଅଭିଯୋଗ ହେଇଛେ। ସେ ଲିଖିତ ହିସାବେ ଥାନାନେ ଅଭିଯୋଗ କରିଛନ୍।
ଇଏ ଆକାଉଣ୍ଟରେ ପଇସା ନାଇଁନ। ସେନୁ ମୁଇଁ ମୋତେ ଯେତେବେଳେ ଖବର ଦେଲେ, ସାଙ୍ଗେ ସାଙ୍ଗେ ମୁଇଁ ଫେର୍ ବ୍ୟାଙ୍କକେ ଗଲି। ବ୍ୟାଙ୍କରେ ଯେତେବେଳେ ଗଲି, ସବୁ ତନେ ମନେ ଦେଖ ମୋର ଆକାଉଣ୍ଟଟା କାଣା ହେଇଛେ ବୋଲି। ସେନୁ ଆକାଉଣ୍ଟଟା ଦେଖାଲା ପରେ ପଇସାଟା ନାଇଁନ। ସେନୁ ପାସବୁକ୍ ଅପଡ଼େଟ୍ କଲା ପରେ ଦେଖିଲି ପାଟନା ଗୟାନୁ ସେଟା ସବୁ ୱିଥଡ୍ର ହେଇଛେ। 22 ତାରିଖରୁ 25 ତାରିଖ ଭିତରେ ମୋର 3,57,000 ଟଙ୍କା ୱିଥଡ୍ର ହେଇକି ପଲେଇ ଯାଇଛେ।
ରାଉରକେଲା ଗୋଟେ ପ୍ରାଇଭେଟ କଲେଜନେ ଚାଲିଛେ ସର୍ବଭାରତୀୟ ଏମ୍ସ ପ୍ରବେଶିକା ପରୀକ୍ଷା। ଶନିବାର আর ରବିବାର ମିଶିକରି ଚାରିଟା ସିଟିଂନେ ପାଖାପାଖି 960 ଜଣ ଛାତ୍ରଛାତ୍ରୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍। ପହିଲା ସିଟିଂ ସକାଳ 9 ବଜେନୁ 12:30 ଆର୍ 2 ନମ୍ବର ସିଟିଂ 3 ବଜେନୁ 6 ବଜେ ତକ ଚାଲବା। ତ ରାଉରକେଲା ସହର ଏମ୍ସ ପରୀକ୍ଷା ଲାଗି ଖାଲି ଗୁଟେ କଲେଜନେ ସେଣ୍ଟର ରହିଛେ। ପରୀକ୍ଷାର୍ଥୀମାନେ ବି ପରୀକ୍ଷା ଭଲ ହେଇଥିବାର କହିଛନ୍। ତ ରାଉରକେଲାକେ ପରୀକ୍ଷା ଦେବାର ଲାଗି ଅନୁଗୁଳ, ତାଲଚେର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାନୁ ପିଲାମାନେ ଆସିଛନ୍।
ବାୟୋ ଭଲ ଥିଲା, କିନ୍ତୁ କେମିଷ୍ଟ୍ରି ମୋତେ ଏତେ ଭଲ ଲାଗିଲାନି। ଦେଖିବା, ଡକ୍ଟର ବନିଲେ, ଯଦି ଭଲ ରାଙ୍କ ଆସିଲା ଡକ୍ଟର ବନିଲେ, ତାପରେ ହ୍ୟୁମାନିଟି ପାଇଁ ମାନେ କରିବା ଆଉ।
ଆମ ଅଲଗା ଖବରକେ। ଗରିବ ଖଟିଖିଆଙ୍କର ଲାଗି ରହିଛେ ବହୁତଟେ ଯୋଜନା। ଖାସ କରି ଯେନ୍ତା ନିଜର ଘର ଖଣି ପାଇବେ ସେ ନେଇକରି ମୋ କୁଡ଼ିଆ ଯୋଜନା, ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାକି ରହିଛେ ବହୁତଟେ ଯୋଜନା। ଆର୍ ଏଇ ଯୋଜନାର କେନ୍ତା ସୁଫଳ ପାଇବେ ହିତାଧିକାରୀ ସେ ନେଇକରି ବି ସରକାରଙ୍କର ରହିଛେ ଗାଇଡଲାଇନ୍। ହେଲେ ସରକାରୀ ନିୟମକେ ଖୁଲାଖୁଲି ନାଇଁ ମାନିକରି ପଇସା ହଡ଼ପ ହେଇଥିବାର ଅଭିଯୋଗ ଆସିଛେ। ଦେଖମା ସୁବର୍ଣ୍ଣପୁରନୁ ଇ ରିପୋର୍ଟ। ଇଏ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖରାପୁର ଗାଁର ଶତ୍ରୁଘ୍ନ ମାଝୀ। ଗଲା 2016-17 ଆର୍ଥିକ ବର୍ଷେ ତାଙ୍କର ନାଁନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଗୋଟେ ଘର ମଞ୍ଜୁର ହେଇଥିଲା। ସରକାରୀ ହିସାବେ ଅର୍ଡର ମିଳିଲା ଉତାରୁ ଶତ୍ରୁଘ୍ନ ମୂଲ କରିଥିଲେ ଘର କାମ। ପାଖାପାଖି 7 ମାସ ହେଲାନ ଘର କାମ ସରିଲାନ, ହେଲେ ଇହାଦେ ତକ୍ ନାଇଁ ପାଇବାର ତେଲ ପେମେଣ୍ଟ। ନିୟମ ଅନୁସାରେ ଘର ବନାନେ ନିଯୁକ୍ତ ଶ୍ରମିକଙ୍କୁ କିସ୍ତି କିସ୍ତି କରି ପଇସା ଦେବାର କଥା, ହେଲେ ଇହାଦେ ତକ୍ ପଇସା ନାଇଁ ପାଇଥିବାର ଅଭିଯୋଗ କରିଛନ୍ ସେ। ଇନେଇକରି ବାର ବାର ପଞ୍ଚାୟତ ଆର୍ ବ୍ଲକକେ ନର୍ଦି ନର୍ଦି ଅଥା ହେଇଗଲେନ, ହେଲେ ବି କିଛି ଲାଭ ନାଇଁ ମିଲବାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଲିଛେ, ଘର ସଲାନ 6-7 ମାସ ହେଲାନ, ଲେବର ପଇସା ନା ମିଲବାର୍ କେ। ବ୍ଲକକେ ଗଲେ ବି କିଏ ନା ଶୁନବା। ପଞ୍ଚାୟତକେ ଯାଇକରି କହୁଛନ୍ ଦେଇଛୁଁ ହତା ଲେବର କାର୍ଡ଼ ଦିଆ ହେଇଛେ, ପଢ଼ବା ପଢ଼ବା ବୋଲୁଛନ୍, ନା ପଢ଼ବାର୍ କେ ବୋଲୁଛନ୍, ଗଲେ ଫିରି ଆଉ।
ଇଆଡ଼େ ନଜର ପକାନ୍ ସରକାରୀ ରେକର୍ଡ ଉପରେ। ଶତ୍ରୁଘ୍ନଙ୍କୁ ତାଙ୍କର ପୁରା ପଇସା ମିଲି ସାରିଲାନ। ଖାଲି ଶତ୍ରୁଘ୍ନ ଯେ ହେନ୍ତା ନାଇଁ ସେ, ସନ୍ତୋଷ ମାଝୀ, ଅଭିମନ୍ୟୁ ମାଝୀ, ମନିକା ଭୋଇ, ଲକ୍ଷ୍ମଣ ମାଝୀ, ବିନୁ ଭୋଇଙ୍କର ବାଗିର ଗାଁର ପାଖାପାଖି 15 ନୁ ଏତକା ହିତାଧିକାରୀଙ୍କର ଘର ବନା ହେଇ ସାରିଥିବାର ବେଲକେ ସବୁ ପେମେଣ୍ଟ ବି ମିଲି ସାରିଥିବାର ରେକର୍ଡ କହୁଛେ। ହେଲେ ଏମାନଙ୍କର ଭିତରୁ ଜନେ ବି କିହେ ଇହାଦେ ତକ୍ ପେମେଣ୍ଟ ନାଇଁ ପାଇଥିବାର ଅଭିଯୋଗ ହେଇଛେ। ଅଲଗା ଆଡ଼େ ଘଟଣା ବାବଦେ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଡିଆରଡିଏର ପିଡି କହିଛନ୍।
କୁଡ଼ିଆ ଘରଟେ ପାଇଥିଲି ଆଜ୍ଞା, ଆଉ ସେ ଲେବର ପଇସା ନାଇଁ ପାଇବାର୍। ଏବେ ଯାକର ବର୍ଷେ କାଲ ହେଇଗଲାନ। ଆଉ ପଞ୍ଚାୟତ ଗଲେ କି ବ୍ଲକ ଗଲେ କିଏ ବିଲ୍ ନାଇଁ ଶୁନବାର୍। ବିଲ୍ ପତର ସବୁ ସେଟା ପାଇକରି ସରି ସାରିଛି, କିନ୍ତୁ ଲେବର ପଇସାଟା ନାଇଁ ପାଇବାର୍।
ବେନିଫିସିଆରୀ ମାନଙ୍କର ବର୍ତ୍ତମାନ ମୁଇଁ ଆକାଉଣ୍ଟ ଚେକ୍ କରୁଛେଁ ଏବଂ ଆକାଉଣ୍ଟରେ ମୁଇଁ ଦେଖିଲା ପରେ ଜାଣିବାର ଲାଗି ପାଉଛେଁ ଯେ ତାଙ୍କର ଯାର ଦିଆ ହେଇଥିଲା ଜବ୍ କାର୍ଡ଼ ଏବଂ ତାର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛେ। ତ ବର୍ତ୍ତମାନ ଦେଖିବାର ଅଛି ଯେ ଯାହାକେ ଦିଆ ହେଇଥିଲା ତାହେଲେ ଆଧାର ଲିଙ୍କେଜ୍ ତାର କେନ୍ ହିସାବରେ ହେଇଛେ। ତ ଆଧାର ଲିଙ୍କେଜ୍ ଦେଖିକି ଫେର୍ ଟ୍ରେସ୍ ଆଉଟ୍ କର୍ମୁ, କିଏ ସେ ତାର ପଇସା ପାଇଛନ୍, ନିଶ୍ଚିତ ଭାବରେ ଆମେ ତାହାକେ ବାହାର କରାମୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଦିବ୍ୟାଙ୍ଗମାନଙ୍କୁ ସରକାରୀ ହିସାବେ ସହଯୋଗ କରବାର ଲାଗି ବହୁତଟି ଯୋଜନା। ହେଲେ ସେସବୁ ଯୋଜନା ଯେନ୍ତା ସାତ ସପନ ପାଲଟିଛେ ଅଦାବାହାଲ ପଞ୍ଚାୟତର ଡୁଙ୍ଗରିଗୁଡ଼ା ଗାଁର ମକରଧ୍ୱଜ ଭୋଇଙ୍କର ଲାଗି। ଗଲା କେତେ ବର୍ଷ ଆଗନୁ ଠିକ୍ଠାକ୍ ଥିଲା, ହେଲେ ଗୋଟେ ଦୁର୍ଘଟଣାରେ ଉଲ୍ଟିଗଲା ସବୁ। ଇହାଦେ ବନ୍ୟା ସମସ୍ୟା ଭିତରେ ତାଙ୍କର କୁଟୁମ୍ବ ଚଲୁଥିଲେ ବି କେନ୍ସି ରକମର ସାହାଯ୍ୟ ନାଇଁ ମିଲବାର। ଇଏ ହଉଛନ୍ ଟିଟଲାଗଡ଼ ଅଦାବାହାଲ ପଞ୍ଚାୟତର ଡୁଙ୍ଗରିଗୁଡ଼ା ଗାଁର ମକରଧ୍ୱଜ ଭୋଇ। ଗଲା 5 ବର୍ଷ ଆଘନୁ ବିଲକୁଲ ଠିକ୍ଠାକ୍ ଚାଲିଥିଲା ତାଙ୍କର ଜୀବନ। ମିସ୍ତ୍ରୀ ହିସାବେ କାମ କରି କରି ପତ୍ନୀ ଆର୍ ଗୁଟେ ଝିକେ ନେଇକରି ତାଙ୍କର କୁଟୁମ୍ବ ସୁରୁଖୁରୁନେ ଚଲି ଯାଉଥିଲା। ହେଲେ ପଛେ ତାଙ୍କର ଗୁଟେ ଦୁର୍ଘଟଣାନେ ଅଣ୍ଟାନୁ ତଲକେ ଅକାମୀ ହେଇଯାଇଥିଲା। ସେ ଦିନଠାନୁ ତାଙ୍କର ଦୁଃଖ କହେଲେ ନାଇଁ ସରେ। ଏନ୍ତାକି ଖଟେ ପଡ଼ି ପଡ଼ି କରି ଜୀବନ କଟୁଛେ ତାଙ୍କର। କାମ ତ ଦୂରର କଥା, ଅଲଗା ଜଣେ ଧରଲେ ଯେ ଉଠି ବସି ପାରୁଛନ୍। ବଡ଼ା କଲବଲ ହେଇକରି ଇହାଦେ ଜୀବନ କାଟୁଛନ୍ ମକରଧ୍ୱଜ।
ଆଜ୍ଞା, ମାଲାଡ଼ ବ୍ରିଜ୍ନୁ ଏଇଟା କାମ କରି ଆସୁଥିଲି। କୁଲି ମଜୁରୀ କରି ବାଟେ ନା ସାଇକେଲ ନେ ପଲେଇ ଆଉଥିଲି 5 ବଜେ ଭିତରେ। ତାପରେ ପଛଆଡ଼ୁ ଗାଡ଼ିଟେ ଠୁକିଦେଲା, ପଛଆଡ଼ୁ ପଡ଼ିଗଲି। ପଡ଼ିକରି ସେନୁ ଆର୍ ପାଞ୍ଚ ପଦ କଥା ହେଲେ ସେନୁ କଥା ନିନ, ପୁରା କଥାବାର୍ତ୍ତା ବି ନେଇ ଫୁଟେ, ଟୁଣଟୁଣା ବି ନେଇ ଫୁଟେନ। ସକାଳ ପାଲା ଘର ଲୋକ ଆନିକି ଜାଣିଲେ ଯେ ପଡ଼ିଛେ ବୋଲିକରି।
ଆର୍ କାଣା କର୍ମି, ସୁଯୋଗ କରବେ ଏନ୍ଦେ ସରକାର ବୋଲିକରି କହେଲି। ସେ ସରକାରକେ କହେଲି ବି ସରକାର ନାଇଁ ଶୁନଲେ। କେବକେ ଶୁନବେ? ମରିଗଲା ପରେ ଶୁନଲେ କାଁ କର୍ମୁ? ଆଜ୍ ତକ୍ 5 ବର୍ଷ ହେଇଗଲା, ଫେର୍ ଭତ୍ତା ବି ନାଇଁ ମିଲଲା ବୋଇଲେ ଆର୍ କାଣା କର୍ମୁ ଆମେ? ଆମର୍ କଥା ଜଣାଲୁ, ଆମର୍ କଥା ନାଇଁ ଶୁନଲେ।
ଇହାଦେ ତାଙ୍କର ଟୁକେଲ ଭିନ୍ ଭିନ୍ ଗାଁ ବୁଲିକରି ଯାହା କାମ କରୁଛନ୍, ସେଥି ଏକା କୁଟୁମ ଚଲୁଛେ। ଅଲଗା ଆଡ଼େ ସରକାରୀ ସାହାଯ୍ୟ ଲାଗି ସବୁଆଡ଼େ ଗୁହାରି କରି ସାରିଛନ୍, ହେଲେ ଇହାଦେ ତ କେନ୍ସି ସୁବିଧା ନାଇଁ ମିଲବାର ତାଙ୍କୁ। ସିଆଡ଼େ ଇ ବାବଦେ ଟିଟଲାଗଡ଼ ବିଡିଓଙ୍କୁ ପଚରାବାରନୁ ସେ କହିଛନ୍, ଇ ବାବଦେ ବୁଝବେ ଆର୍ ସହଯୋଗ କରବାର ଲାଗି ପଦକ୍ଷେପ ନେବେ।
ମୁଁ ଆମର ଗ୍ରାମ ସେବକକୁ ପଠେଇବି, ପିଓକୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ଏନକ୍ୱାରି ରିପୋର୍ଟ ଦେବ, ତାପରେ ଆମେ ଏଇଟା ବ୍ୟବସ୍ଥା କରିବା। କେବଳ ଏଇଟା ଦେବୁ, ଭତ୍ତାଟା ଟିକେ କେମିତି ଆଡ଼ଜଷ୍ଟ। ନାଇଁ, ସେ ତ ଆମକୁ ଆପ୍ରୋଚ୍ କରିନି। ମୁଁ ପିଓକୁ ପଠେଇକିରି ତାକୁ କ'ଣ ମେଡ଼ିକାଲ ବ୍ୟବସ୍ଥା ହେଇପାରିବ, ଆମେ ଏଇଠି ହସ୍ପିଟାଲ ସାଙ୍ଗରେ କଥାବାର୍ତ୍ତା ହେବୁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଇବାର କାଲକେ ଠାନୁ ସମ୍ବଲପୁରର ଭିନ୍ ଭିନ୍ ଜାଗାନେ ବୁଲବା ପରୀ ରଥ। ଏଇ ରଥ ସମ୍ବଲପୁର ଜିଲ୍ଲାନେ ବୁଲବାରକେ ଥିବାର ବେଲକେ କେନ୍ତା ଛୋଟ ଛୋଟ ଝିଅଙ୍କର ଉପରେ ହେଉଥିବାର ଅତ୍ୟାଚାର ଉପରେ ରୋକ ଲଗାଯାଇ ପାରବା, ସେ ନେଇକରି ସଚେତନ କରାଯିବା। ସଚେତନତା ଏକା ଏ ଅଭିଯାନର ଉଦ୍ଦେଶ୍ୟ ବୋଲିକରି ସମ୍ବଲପୁର ଏସ୍ପି କହିଛନ୍।
ଗୋଟେ ପରୀ ଏକ୍ସପ୍ରେସ୍ କରିକି ଗୋଟେ ରଥ, ଗୋଟେ ଭେହିକଲ୍ ତିଆରି କରାହେଉଛି, ଯେଉଁଟାକି ବିଭିନ୍ନ ଥାନା ଅଞ୍ଚଳ, ବିଭିନ୍ନ ମଫସଲ ଏରିଆ, ବିଭିନ୍ନ ଭିଲେଜେସ୍, ସହରରେ ବୁଲିକେ जो ଚାଇଲ୍ଡ ମାନଙ୍କ ଅଗେନଷ୍ଟରେ जो ଆବ୍ୟୁଜ୍ ହେଉଛି, sexual and as well as other thing, both for male and female, ତାକୁ ଲୋକମାନଙ୍କୁ ସଚେତନ କରିବ, ଲୋକମାନଙ୍କୁ ଜଣାଇବ କି ଏଇଭଳିଆ ଯଦି କୌଣସି ଜିନିଷଟା ହେଲା କେମିତି ସେମାନେ ପୁଲିସକୁ ରିପୋର୍ଟ କରିପାରିବେ ଆଣ୍ଡ ପୁଲିସର ଆଇନ ବ୍ୟବସ୍ଥା କ'ଣ ଅଛି, ସେଇ ବାବଦରେ କରାଯିବ।
ସାଡ଼େ ବରଗଡ଼େ ବି ଗାଁକେ ଗାଁ ବୁଲିକରି ଲୋକଙ୍କୁ ସଚେତନ କରବା ପରୀ ରଥ। ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ଆମ୍ବାବୁନା, ଭଟଲି, ବରଗଡ଼, ବରପାଲି, ସୋହେଲା, ପଦମପୁର, ପାଇକମାଲ ଏନ୍ତା ଭିନ୍ନ ଭିନ୍ନ ଅଞ୍ଚଳନେ ବୁଲବା ଇ ପରୀ ରଥ। ଏ ଅବସରନେ ଲୋକଙ୍କୁ ସଚେତନ କରାଯିବା। ଏନ୍ତାକି ଗୋଟେ ଟିମ୍ ନାଟକ ମାଧ୍ୟମନେ ବି ଲୋକଙ୍କୁ ବୁଝାବେ। ସମ୍ବଲପୁରୀ ନାଚ, ଘୁଡ଼କା ନାଚ ମାଧ୍ୟମନେ ବି ଲୋକଙ୍କୁ ବୁଝାଯିବା। ବରଗଡ଼ ସୌଖିନ ରଙ୍ଗମଞ୍ଚ ଠାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ ତପସ୍ୱିନୀକେ ଛାୟା ନାଟକ ହିସାବେ ଦେଖା ହେଇଛେ। କେନ୍ଦ୍ର ସଂସ୍କୃତ ମନ୍ତ୍ରଣାଳୟ ସହଯୋଗ ନେ ସମ୍ବଲପୁର ଅଦୃଶ୍ୟ ନାଟ୍ୟ ଆଶ୍ରମ ତରଫରୁ ନାଟକ ଦେଖା ହେଇଥିଲା। ନାଟକନେ ମନୁଷ ଆର୍ ପ୍ରକୃତିର ଭାବକେ ଦର୍ଶକଙ୍କର ସାମ୍ନାନେ ଦେଖେଇଥିଲେ କଳାକାର। ତାର ସାଙ୍ଗେ ନାରୀର ଅଲଗା ଅଲଗା ରୂପକେ ବି ଦେଖେଇଥିଲେ କଳାକାରମାନେ। ଏ ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ବି ଉପସ୍ଥିତ ଥିଲେ। ଫିଦିନ କେନେ ଶର୍ମା ଏତକା ଖବର ଲାଗି ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ ଅନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।